So hey guys, good morning, welcome back to my channel Sudesh Vlogs. ଭିଡ଼ିଓଟାର କରିବାର ଟପିକ୍ ଏଇଟା ହେଉଛି ଯେ ଆଜି ଗୋଟେ ଅନବକ୍ସିଂଟା କରିବା। ତ ଅନଲାଇନ୍ରୁ ପ୍ରଡ଼କ୍ଟ ମଗା ହେଇଛି। କ'ଣ କ'ଣ ମଗେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଓକେ, ଷ୍ଟେ ଟ୍ୟୁନ୍। ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ହେବେ। ଯେଉଁଟା ଗୋଟେ ରାଇଡ଼ରର ଗୋଟେ ନେସେସରି ଜିନିଷ, ଆପଣମାନଙ୍କୁ ମୁଁ ଦେଖାଉଛି। ଓକେ, ତ ଭାଇମାନେ, ପ୍ରଥମେ ଦେଖିବା ଗୋଟା ଯେଉଁଟାକି ଆମର ପଡ଼ିଛି 539 ଟଙ୍କା। ଯେଉଁଟାକି ଆପଣମାନଙ୍କୁ ଏଇଟା ବ୍ରସ୍ ଗୋଟେ ମିଳିବ। ଆଉ ବାକି ମୁଁ ଏଇଟା ୟୁଜ୍ କଲା ପରେ ତାପରେ ଜଣାପଡ଼ିବ ଯେ ମାନେ କେମିତି କ'ଣ ଆର ରିଭ୍ୟୁ ଅଛି। ଚେନ୍ କ୍ଲିନର୍ ଆଉ ଚେନ୍ ଲ୍ୟୁବ୍ ଦେଖିପାରୁଥିବେ କେତେ ବଡ଼। ଏଇଟା ହେଉଛି 425 ରେଟ୍ ପଡ଼ିଛି, 500 ଏମ୍ଏଲ୍ର ଗୋଟିଏ, ଇଏ 500 ଏମ୍ଏଲ୍ ଆଉ ଗୋଟେ। ରେଟ୍ ପଡ଼ିଥିଲା 539। ଆଉ ଗୋଟେ କ୍ୟାପ୍ଟେ ମଗେଇଥିଲି, ଯେଉଁଟାକି ଅନବକ୍ସିଂ କରିଦେଇଛି। ଦେଖିବା ଯେ କେମିତି କ'ଣ ଦେଖାଯାଉଥିଲା ଆକ୍ଚୁଆଲିରେ। ଦେଖନ୍ତୁ, ମର୍ସିଡ଼ିଜ୍ର କ୍ୟାପ୍ଟା, ଆଉ ଯେଉଁଟାକି ମୋଟୋ ଜିପିରେ ଦେଖିଥିବେ ଆପଣମାନେ ୟୁଜ୍ କରନ୍ତି। ଆଉ ବାକି ସେମାନଙ୍କର ତ ପ୍ରିମିୟମ୍ ଥାଏ। ଏଇଟା ଗୋଟେ କପି ହିସାବରେ ଗୋଟେ ଆଡ଼୍ ଅନ୍ କଲି, ଯେଉଁଟାକି ଭଲ ଲାଗିବ ଆକ୍ଚୁଆଲି ରାଇଡ଼୍ ଫାଇଡ଼୍ରେ ଗଲାବେଳେ କ୍ୟାପ୍ ୟୁଜ୍ କରିବା। ମାଇକ୍ରୋଫୋନ୍ ଗୋଟେ ମୁଁ ଆଣିଛି, ଯେଉଁଟାକି ପୂର୍ବରୁ ଯେଉଁ ମାଇକ୍ରୋଫୋନ୍ଟା ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ବୋୟା M1 microphone. ଦେଖିଥିବେ ଆର ଲେନ୍ଥ କେତେ ବଡ଼। ଏ ହେଲମେଟ୍ରେ ଟୋଟାଲ୍ ସବୁଯାକ, ଏ ହେଲମେଟ୍ ମୋର ଅଛି ବନି ଭେଗା ହେଲମେଟ୍ଟା, ଯେଉଁଟାକି ଭେଗାର। ଆଉ ଦେଖନ୍ତୁ ଭିତରଟା, ଆର ଭିତର ଟୋଟାଲ୍ କଭର୍ ହେଇଯାଉଥିଲା। ଆଉ ବାକି ଯେଉଁମାନେ ବୋୟା M1 use କରୁଛନ୍ତି, ତାହେଲେ ଏଇ ଗୋଟା ଆପଣମାନେ ଜାଣିଥିବେ, ଯେଉଁ ରିସିଭରଟା ଅଛି, ଏ ରିସିଭରଟା ମାନେ ମୁଣ୍ଡରେ ଚୁଭେ, ଯେଉଁଟାକି ମାନେ କଷ୍ଟ ହୁଏ ଗାଡ଼ି ଚଲେଇଲା ବେଳକୁ। ଓକେ, ତ ଦେଖିବା ମେନ୍ ଜିନିଷଟା ଆମର, ଯେଉଁଟାକି ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଏଇ ମାସରେ ହେଇଛି। ଏଇଟା ହେଲମେଟ୍ ବ୍ଲୁଟୁଥ୍ ଇଣ୍ଟରକମ୍ ସିଷ୍ଟମ୍, ଇଡ଼ିଲ୍ କମ୍ପାନୀର ଆସିଛି। ଆଉ ଓକେ, ବାକି ଆଉ ଦୁଇଟାର ପ୍ରାଇସ୍ ଏଇଠି ଆପଣମାନେ ଦେଖି ନିଅନ୍ତୁ। ଏଇଟା ଯେଉଁ ମାଇକ୍ ମୁଁ ଏବେ ଆଣିଛି, ଗୋଟେ ମୋଟୋ ବ୍ଲଗିଂ ଭାଇ ଆମର କହିଥିଲେ, 184 ଟଙ୍କା, ୱାଣ୍ଡର ପ୍ରଫେସନାଲ୍ ଗ୍ରେଡ଼ର। ଆଉ ଗୋଟେ ଯେଉଁଟା ମର୍ସିଡ଼ିଜ୍ର କ୍ୟାପ୍ ଆଣିଛି, ଗୋଟେ ଦେଖନ୍ତୁ, 239 ଟଙ୍କା। ଓକେ, ତ ଇଡ଼ିଲ୍ର ଯେଉଁଟା ଅଛି, ସେଇଟା ତାଙ୍କର କିଛିଟା ଫଲ୍ଟ ଥିଲା, ଯେଉଁଟାକି ଅଟୋମେଟିକ୍ ରିପ୍ଲେସ୍ ନେଇଗଲା, ଯେଉଁଟାକି 1514 ଟଙ୍କା। ଓକେ, ଦେଖ ତ ଭାଇମାନେ, ଇଡ଼ିଲ୍ କମ୍ପାନୀର ଏଇ ଜିନିଷଟା ଏବେ ଆସିଛି, ଯେଉଁଟାକି ଏହାର ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ଆଉ left right hard mic, soft mic ଦୁଇଟା ଦିଆହେଉଛି, ଯେଉଁଟାକି ଆପଣମାନେ ଏଥିରେ କନେକ୍ଟ କରିପାରିବେ। ତ ଏଇଟା ଫୁଲ୍ ହେଲମେଟ୍ ଲାଗିବ, half helmet, cross continental helmet, country helmet, summer helmet, visor ବାଲା ହେଲମେଟ୍ ସବୁଥିରେ ଲାଗିପାରିବ। ଏଇଟା ମଲ୍ଟି ପର୍ପଜ୍ରେ ରହିଛି, ଯେଉଁଟାକି ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ବ୍ୟାଟେରୀ ହେଲ୍ଥ 800 mAh, frequency range 20ରୁ 20 kilo ହର୍ଟସ୍। ଆଉ ଏଇଟା ଦେଖିପାରୁଥିବେ, ସ୍ପେସିଫିକେସନ୍ ସବୁ ଯାକ ଏଥିରେ ଅଛି। ଆଉ ଜିନିଷ ଦେଖନ୍ତୁ, ମେନ୍ ଜିନିଷ ଯେଉଁଟାକି ଏଇଟା ଆମର ଇଡ଼ିଲ୍ର C5 Bluetooth. ଦେଖନ୍ତୁ କ୍ୱାଲିଟିଟା ଏତେ ବଢ଼ିଆ ଅଛି କ୍ୱାଲିଟିଟା। ଆଉ ଏଇଟା ବାସ୍ ଚାର୍ଜିଂ ପାଇଁ ଦେଖନ୍ତୁ। ଆଉ ଏଇଟା ଟୋଟାଲ୍ RGB ଅଛି, ସବୁ ଯାକ RGB ଜଳିବ। ମୁଁ ଆପଣଙ୍କୁ ଅନ୍ କରି ଦେଖେଇଦେବି। ଉପରେ ଦେଖନ୍ତୁ, ଆର ପ୍ଲସ୍ ମାଇନସ୍ ଭଲ୍ୟୁମ୍ ରକର ଅଛି। ଏଥିରେ ମାଇକ୍ କନେକ୍ସନ୍ ପାଇଁ ଅଛି, ଆଉ ଏପଟେ ଚାର୍ଜିଂ ପାଇଁ ଅଛି। ଆଉ ଇଏ ସୁଇଚ୍ଟା ଆମର ଯେଉଁ ହେଲମେଟ୍ର ସ୍ପିକର ଫିକର ଲାଗିବ, ସବୁ ଯାକ ସେଇଥିପାଇଁ। ଆଉ ଏଇଟା ଫୁଲି ୱାଟର ପ୍ରୁଫ୍ ଅଛି। ଆଉ ଏଇଟା ବ୍ଲୁଟୁଥ୍ 5.3କୁ ସପୋର୍ଟ କରୁଛି ସାୟଦ। ଆଉ ଦେଖିବା ବକ୍ସରେ ସ୍ପେସିଫିକେସନ୍ ମାନେ ଆଉ କ'ଣ ସବୁ ଅଛି। ଓକେ, ତ ତାର ଉପରକୁ ଏମିତି ଓପନ୍ କରିଦେଲେ ଏଇଟା କିଛିଟା ମାନୁଆଲ୍ ରହିବ, ଯେଉଁଟାକି ଆପଣମାନେ ପଢ଼ିପାରିବେ। ମୁଁ ତ ଆକ୍ଚୁଆଲି ୟାକୁ ପଢ଼ିକିରି ହିଁ କରିବି। ଆଉ ଏଇଟା ହେଲମେଟ୍ରେ ଲାଗିବ କ୍ଲାମ୍ପଟା, ମୁଁ ଆପଣଙ୍କୁ ଲଗେଇଲା ବେଳେ ଦେଖେଇଦେବି। ଆଉ ଇଏ କିଛିଟା ଟେପ୍ ରହୁଛି, ଯେଉଁଟାକି ଆମର ହେଲମେଟ୍ର ଦୁଇ ପଟ ସାଇଡ଼୍ରେ ଲାଗିବ। ଆଉ ଏଇଟା ଆମର ସଫ୍ଟ ମାଇକ୍ ରହୁଛି, ଯେଉଁଟାକି ଦେଖିପାରୁଥିବେ ଏଇଟା। ଆଉ ଏଥିରେ ଚାର୍ଜର ବି ଦେଉଛି, ଯେଉଁଟାକି ଟାଇପ୍ ସି ଚାର୍ଜର। ଓକେ, ଆଉ ବାକି ଆ ଦେହରେ ଯେଉଁ କମ୍ପୋନେଣ୍ଟ ଗୁଡ଼ା ରହୁଛି, ଆପଣମାନଙ୍କୁ ଦେଖାଉଛି। ତ ଦୁଇଟା ସ୍ପିକର ଦେଇଦେବ, ବଢ଼ିଆ ବଢ଼ିଆ ସ୍ପିକର ଦୁଇଟା। ଆଉ ମାଇକ୍ର କ୍ୱାଲିଟି ଦେଖନ୍ତୁ, ସ୍ପିକର ଦୁଇଟା ଦେଖନ୍ତୁ ଆଉ ମାଇକ୍ର କ୍ୱାଲିଟି ଦେଖନ୍ତୁ, ଫୁଲି ଫ୍ଲେକ୍ସିବୁଲ୍। ଓକେ, ତ ମାଇକ୍ର ସାଉଣ୍ଡ କେମିତି କ'ଣ ମୁଁ ବି ଆପଣମାନଙ୍କୁ ଶୁଣେଇଦେବି, କଲିଂ କ୍ୱାଲିଟି। ତ ଏବେ ଦେଖିନିଅନ୍ତୁ। ଆଉ ବାକି ଚାଲନ୍ତୁ ଫିଟିଂ କରିବା। Okay, ready. ତ ଭାଇମାନେ, ଏମିତିଆ ଯେଉଁ ଦୁଇଟା ଥିଲା, ତ ଗୋଟିଏ ଲଗେଇଛି ଏଲଗ୍ରୋରେ ଲେଫ୍ଟ ସାଇଡ଼୍ରେ, ଯେଉଁଟାକି ଦେଖିପାରୁଥିବେ ହେଲମେଟ୍ର ଲେଫ୍ଟ ସାଇଡ଼୍ରେ। ଆଉ ଗୋଟେ ଠିକ୍ ଆପଣମାନେ ଯେତେବେଳେ ହେଲମେଟ୍ ପିନ୍ଧିକି ଦେଖିବେ, ଯେଉଁଟାକି ଆପଣଙ୍କ କାନ ପାଖରେ ପୁରା ଆସୁଥିବ ଯଦି, ଏଇଟା ହେଉଛି ରାଇଟ୍ ସାଇଡ଼୍ରେ। ତ ଆକୁ ଲଗେଇବା ଭାରି କଷ୍ଟ, କିନ୍ତୁ ଥରେ ଯଦି ସେଟଅପ୍ ହେଇଯିବ, ତାହେଲେ ଆଉ ବାରମ୍ବାର ବାହାର କରନ୍ତୁନି। ଆଉ ବାକି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଆ ଦେହରେ ଆମର ଯେଉଁ ମାଇକ୍ରୋଫୋନ୍ ଅଛି, ଏଇଟା ଦେଖନ୍ତୁ, କି ମେନ୍ ବ୍ଲୁଟୁଥରେ ଲାଗିବ ଆପଣଙ୍କର, ତା ଦେହରୁ ଗୋଟେ ଛୋଟ ବଡ଼ ହେଇକି ଥିବ, ଦେଖନ୍ତୁ। ତ ଯେଉଁ ଛୋଟଟା ଯେଉଁ ଅଛି ଏଇପଟ ସାଇଜ୍ଟା, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଲାଗିବ, ଆଉ ଯେଉଁଟା ବଡ଼ ଅଛି ସେଇଟା ସବୁବେଳେ ରାଇଟ୍ ସାଇଡ଼୍ରେ ରହିବ। ତ ମାଇକ୍ରୋଫୋନ୍ ଆପଣଙ୍କ ହିସାବରେ ଆପଣ ସେଟ୍ କରିପାରିବେ ଯେ କେଉଁଠି କ'ଣ ରହିବ। ବାକି ତୀର ଚିହ୍ନ ଯେଉଁ ଅଛି, ଏଥିରେ ଗୋଟେ ମାଇକ୍ରୋଫୋନ୍ରେ ତୀର ଚିହ୍ନ ଭଳିଆ ଅଛି। ଏଇ ଯେଉଁ ତୀର ଚିହ୍ନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସବୁବେଳେ ମୁହଁର ଫ୍ରଣ୍ଟ ପଟରେ ରଖିବେ। ଓକେ, ତ ଭଏସ୍ ଆପଣଙ୍କର କ୍ରିଷ୍ଟାଲ କ୍ଲିୟର୍ ଆସିବ। ଓକେ, ପ୍ରଥମେ ଏଇଟାକୁ ସେଟ୍ କରିଦେବା ଯେ ଲଗେଇଦେବା ପ୍ରଥମେ, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଆପଣଙ୍କୁ କିଛି କରିବାର ନାହିଁ, ଡାଇରେକ୍ଟ ଏଇଗୁଟାକୁ ନେବେ, ଏ ଯେଉଁ ଏଲଗ୍ରୋ ଅଛି ଆ ଦେହରେ ରଖିଦେବେ। ହେଇଗଲା। ତ ହେଇଗଲା ପରେ ଦେଖିବେ ଏମିତିଆ ସାଉଣ୍ଡ ହେବ, ଚରଚର ଭଳିଆ, ଯେଉଁଟା ଆପଣ ବେଲ୍ଟରେ ଲଗାଉଥିବେ, ପୁରା ସେମିତିଆ ସାଉଣ୍ଡ ହେବ। ଆଉ ବାକି ଭଲସେ ପ୍ଲେସ୍ କରିଦେବେ, ଆଉ ଯଦି ଆପଣମାନଙ୍କୁ ୱେରିଂ ମାନଙ୍କୁ ବି ଲୁଚେଇ ଦେବେ। ଆଉ ଯେଉଁଟା ଏଇପଟ ସାଇଡ଼୍ରେ ଅଛି, ସେଇଟାକୁ ରାଇଟ୍ ସାଇଡ଼୍ରେ ଲଗେଇବେ। ଓକେ, ଠିକ୍ ଅଛି। ମୁଁ ଆଉ ପ୍ରଥମେ ପ୍ୟାଡ଼ିଂ ଭିତରେ ତାରଟା ବୁଲେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏମିତି ବୁଲେଇବେ, ବୁଲେଇକିରି ତାରଟା ଭିତରେ ରଖିଦେବେ ଟୋଟାଲ୍। ଟିକେ ଭାଇମାନେ କ୍ଷମା କରିବେ, କାରଣ ଜଣିକିଆ ସବୁ ଜିନିଷ କରିବାକୁ ପଡ଼ୁଛି, ଆଉ ହେଲମେଟ୍ ବି ଟିକେ ଗନ୍ଦା ଅଛି। ତ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ପୁରା, ଏଇପଟ ସାଇଡ଼୍ରେ ଆପଣ ଦେଖନ୍ତୁ ଗୋଟେ ଏଲଗ୍ରୋ ଅଛି। ଓକେ, ଏଇଠି ତ ଏଇଟା ଏଇଠି ସେଇଠି ପ୍ଲେସ୍ କରିଦେବେ। ଓକେ, ତା ଭଲ କି ଦେଖିକିରି କରିବେ, କାରଣ ତାର ଫାର କିଛି ନ ରହିବ, ପୁରା ସର୍ଟରେ ପୁରା କରିବେ, ଯେମିତି ତାର ବି ବେଶୀ ଦେଖାଯିବନି ଆଉ ମ୍ୟୁଜିକ୍ ଭଲ୍ୟୁମ୍ ବି ଭଲସେ ଆସିବ। ଥରେ ଲାଗିଗଲା ପରେ ଆଉ ଟେନସନ୍ ନାହିଁ। ଲାଗିଗଲା। ଓକେ, ପୁରା ପରଫେକ୍ଟଲି ବସିଗଲା। ଏବେ ଭିତରେ ତାରଟାକୁ ଲୁଚେଇବା ଆଉ ମାଇକ୍ର ପ୍ଲେସମେଣ୍ଟଟା ଦେବା। ଓକେ, ତ ମାଇକ୍ର ପ୍ଲେସମେଣ୍ଟଟା କିଛି ଏମିତିକା, ଯେଉଁଟାକି ଆପଣ ଦେଖେଇଥିଲେ ଯେ ଏଇ ଯେଉଁ ଆରୋ ମାର୍କ ଅଛି, ଦେଖିପାରୁଥିବେ ଏଇଠି। ତ ଆରୋ ମାର୍କଟା ସବୁବେଳେ ମୁହଁ ସାଇଡ଼୍ରେ ରଖିବେ। ଆଉ ବାକି ପ୍ୟାଡ଼ିଂ ଭିତରେ ସବୁ ଯାକ ଜିନିଷ ରହିଯାଇଛି ମୋର, ଆଉ ବାକି ଗୋଟିଏଟା କ୍ଲିପ୍ ହେଇଗଲା। ଓକେ, ରେଡ଼ି। ଆଉ ଦେଖିପାରୁଥିବେ ହେଲମେଟ୍ ସେଟଅପ୍ ପୁରା କ୍ଲିନ୍, ଖାଲି ଜଷ୍ଟ ତାର ବାହାରିଛି। ମେନ୍ ଇଣ୍ଟରକମ୍କୁ ଏବେ ଲଗେଇବା। ଇଣ୍ଟରକମ୍ ଦେଖନ୍ତୁ କେମିତି, ୟାକୁ ପ୍ରଥମେ ହୋଲ୍ଡ କରି ରଖିବେ। ତ ଦେଖନ୍ତୁ, RGB ଲାଇଟ୍ଟା ପୁରା ଜଳିଲା ସୁନ୍ଦର ଭାବେ। ଓକେ, ତ ଏଇଠି ମୋଡ଼୍ ସିଷ୍ଟମ୍ ବି ଅଛି, ମୋଡ଼୍ ମାରିଲେ ଲାଇଟ୍ ବି ଚେଞ୍ଜ ହେଇପାରିବ, ଦେଖନ୍ତୁ। ଆଉ ବାକି ଏବେ ତ ଫ୍ଲାସ୍ ଜଳୁଛି, ଫ୍ଲାସ୍ ନ ଜଳିଲେ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ପ୍ରଥମେ କନେକ୍ଟ କରିବା। ଓକେ, ବାକି ଯେଉଁ ଇଣ୍ଟରକମ୍ର କ୍ଲାମ୍ପଟା ଅଛି, ବାକି କିଛି ନାହିଁ, ବାସ୍ ଖାଲି ପ୍ରେସ୍ କରିଦେବେ ଏମିତି, ବାସ୍ ଏମିତି କ୍ଲିକ୍ କରି ଚାପିଦେବେ। ଓକେ, ତ ଯେଉଁ ଏଇଟା ରହିଛି ଆପଣଙ୍କର ମେନ୍ ଯେଉଁ ଡିଭାଇସଟା, 5 ସେକେଣ୍ଡ ଯାଏ ହୋଲ୍ଡ କରି ରଖିଲେ ଅଟୋମେଟିକ୍ ଅନ୍ ହେଇଯିବ। ତ ଆର ଯେଉଁ ତାରଟା ଅଛି, ସେଇଟାକୁ ନେଇକିନା କନେକ୍ଟ କରିବା ସହିତ। ତ ପୁରା କ୍ଲିନ୍ ସେଟଅପ୍ ଦେଖିପାରୁଥିବେ। ତ ଆଜି ବି ଲାଇଟ୍ଟା ଟିକେ ଜଳିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି, କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି। ଦେଖନ୍ତୁ ସେଟଅପ୍ଟା ପୁରା, ଲାଇଟ୍ଟା ବନ୍ଦ କରିଦେଇଛି। ଦେଖନ୍ତୁ ଏବେ ଆପଣମାନେ। ବାକି ଦେଖିବା କାମ କରୁଛି ନା ନାହିଁ ସେଟଅପ୍ଟା। ତ ଦେଖିଦିଅନ୍ତୁ, ଆସିଗଲା ଏବେ C5 pairing ପାଇଁ। Allow pair, pair ready, don't ask me again. Okay, ତ ବ୍ୟାଟେରୀ ହେଲ୍ଥ ଅଛି 80%, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଫୁଲ୍ ଏବେ ଆପଣଙ୍କ ଆଗରେ ହିଁ ଅନବକ୍ସିଂ ହେଲା। ଦେଖନ୍ତୁ, ମୋତେ ଗୋଟେ ଗୀତଟା ଶୁଣେଇକି ଦେଖିବା ଯେ କେମିତି କ'ଣ ଅଛି ଆର ଭଏସ୍ କ୍ୱାଲିଟି। ସ୍ପଟିଫାଏରେ ଗୋଟେ ଲଗେଇବା। ତ ତ ମ୍ୟୁଜିକ୍ ହିସାବରେ ବି ୟାର RGB change ହେଉଛି, ଦେଖିପାରୁଥିବେ। ଦେଖିବା ଗୀତ ବାଜୁଛି ନା ନାହିଁ। ଓହ ଓହ, କି ସାଉଣ୍ଡ! ଦେଖିବା, ବାହାରକୁ ଯାଇ ଦେଖିବା ଆଉଟଡୋରରେ କେମିତି କ'ଣ ଲାଗୁଛି। ଓକେ, ଆର ଆଉ ଗୋଟେ ବେଷ୍ଟ ଜିନିଷ ଦେଖିବେ, ମ୍ୟୁଜିକ୍ ହିସାବରେ ଚେଞ୍ଜ ହେଉଛି ଟୋଟାଲ୍। ତ ମାନେ ବହୁତ ଟାଇମ୍ ହେଲା ଭିଡ଼ିଓଟା ହେଇନଥିଲା, ତ ରାସ୍ତା ଉପରକୁ ବାହାରୁଛି, ଆପଣମାନଙ୍କୁ କହୁଛି ଯେ କେମିତି କ'ଣ ଲାଗୁଛି। ଓକେ, ବାକି ଗାଡ଼ିରେ ତ ବହୁତ ଗୁଡ଼ା କାମ ରହିଲାଣି କରିବା ପାଇଁ, ଯେମିତିକି ପ୍ରେସର୍ ଫ୍ରେସର୍ ଦିଆଦି। ଗାଡ଼ିର 20,000 କିଲୋମିଟର ଏବେ ହେଇଯାଇଛି ରନିଂରେ। ତେଣୁ ଯିବା ଦେଖିବା। ତ ଦେଖନ୍ତୁ ନୂଆ ଇଣ୍ଟରକମ୍ଟା ନା, ଆଜ୍ ୟୁଜୁଆଲ୍ ସେଇ ଜାଗାକୁ ମୁଁ ପଳେଇ ଆସିଛି ଯେଉଁଠିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରେ। ତ ଦେଖିପାରୁଥିବେ ବାତାବରଣଟା, କାରଣ ହଠାତ୍ କିନି ସୂର୍ଯ୍ୟ କିରଣଟା ପୁରା 90 ଡିଗ୍ରୀ ଆଙ୍ଗେଲରୁ ପୁରା ପଡ଼ୁଛି ଉପରକୁ। ତ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନେଇନି, ବାସ୍ ଟେଷ୍ଟିଂ ପର୍ପଜ୍ରେ ଗୋଟେ ଆସିଥିଲି। ଯେଉଁ ନ୍ୟୁ ମାଇକ୍ ମୁଁ ଗୋଟେ ପରଚେସ୍ କରିଛି, ଯେଉଁଟାକି ମାତ୍ର ବୋଧେ 225 କି ସେଇ 250 ଟଙ୍କା ଭିତରେ। ତ ଦେଖିବା ତାର ପରଫର୍ମାନ୍ସଟା କେମିତି କ'ଣ ରହୁଛି, ମାଓନୋ ଆଉ ବୋୟା M1କୁ କାଟି ପାରୁଛି ନା ନାହିଁ। ଯଦି ଏଇ ମାଇକ୍ଟା ଭଲ ହେଇଥିବ, ତାହେଲେ ମୁଁ ଆକୁ କଣ୍ଟିନ୍ୟୁ ମୋର ସେଟଅପ୍ରେ ପୁରା ରଖିବି ଏ ମାଇକ୍ଟାକୁ। ତ ଦେଖିପାରୁଥିବେ ଆମର ହୋଣ୍ଡା ସୋରୁମ୍ ବି ଏବେ ଖୋଲିଗଲାଣି। ହ୍ୟାଲୋ, ହଁ ଭାଇ।
ହଁ, ମୁଁ ହେଉଛି ଭାଇ, ମୁଁ ବା ଯାଉଛି ତମରି ଆଡ଼କୁ। ଆଉ ଭାଇ, କେମିତି କ'ଣ ଶୁଭା ହେଉଛି? ମୁଁ ଏବେ ଚଲଉଛି 36 37 ସ୍ପିଡ଼ରେ, ଭଲ କ୍ଲିୟର ଶୁଭା ହେଉଛି?
ହଁ, ବଢ଼ିଆ ଶୁଭୁଛି।
ହଁ,